ଆଫଗାନିସ୍ତାନରେ ଯେବେଠାରୁ ତାଲିବାନ ସରକାର ଆସିଛି, ସେବେଠୁ ସେଠାକାର ଲୋକଙ୍କର ଜୀବନ ବଞ୍ଚିବା ଯେମିତି କଷ୍ଟକର ହୋଇପଡ଼ିଛି। ପ୍ରତିଦିନ ଆସୁଛି ନୂଆ ନିୟମ, ନୂଆ କଟକଣା। ଆଉ ଏବେ ନିୟମ ଆସିଛି ମହିଳାଙ୍କ ଉପରେ, ଯାହାପରେ କଟକଣା ଆହୁରି କଡ଼ାକଡ଼ି ହେବ। ଆଫଗାନିସ୍ତାନରେ କୌଣସି ମହିଳା ଏଣିକି ଅଭିନୟ କରିପାରିବେ ନାହିଁ। କେବଳ ମହିଳା ନୁହନ୍ତି, କଟକଣା ବି ହୋଇଛି ମହିଳା ରିପୋର୍ଟର୍ସ ଆଉ ଆଙ୍କରଙ୍କ ଲାଗି। ତାଲିବାନର ନୂଆ ନିୟମ ଅନୁସାରେ ଯେଉଁ ଟିଭି ସିରିଏଲରେ ମହିଳା ଅଭିନେତ୍ରୀ ରହିଛନ୍ତି, ସେହି କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଆଫଗାନିସ୍ତାନର ଟିଭି ଚ୍ୟାନେଲକୁ କୁହାଯାଇଛି। ସେହିପରି ଯେଉଁ ସିରିଏଲରେ ଇସଲାମୀୟ ଧର୍ମଗୁରୁ ମହାପୁରୁଷ ହମଦ ଓ ଅନ୍ୟ ସମ୍ମାନନୀୟ ବ୍ୟକ୍ତିଙ୍କୁ ନେଇ କିଛି ବି ଦର୍ଶାଯାଇଛି, ତାହାକୁ ମଧ୍ୟ ପ୍ରସାରଣ ବନ୍ଦ କରିବା ଲାଗି ଟିଭି ଚ୍ୟାନେଲଗୁଡ଼ିକୁ କୁହାଯାଇଛି। ଇସଲାମ ଓ ଆଫଗାନ ବିରୋଧରେ ପ୍ରଦର୍ଶିତ ହେଉଥିବା ସମସ୍ତ ଫିଲ୍ମ ଏବଂ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ଗାଇଡ୍ଲାଇନ୍ରେ ଉଲ୍ଲେଖ କରିଛି ତାଲିବାନ। ତେବେ ଏହା ନିୟମ ନୁହେଁ, ଏହା ଧାର୍ମିକ ଗାଇଡ୍ଲାଇନ୍ ବୋଲି ତାଲିବାନ ପକ୍ଷରୁ କୁହାଯାଉଛି। ପୂର୍ବରୁ ତାଲିବାନ କହିଥିଲା ସେ ନୂଆ ବିଚାର ସହ ଆସୁଛି, ମାତ୍ର ମହିଳାଙ୍କ ପ୍ରତି ତାଲିବାନର ଏ କଟକଣା ପୁଣି ଥରେ ତାର ଅସଲ ଚେହେରାକୁ ପଦାରେ ପକାଉଛି। Bureau report, Odisha Reporter.